ନିଅ। କ'ଣ ହେଇଛି ରଞ୍ଜନ, ତମେ ଖାଉନ କାହିଁକି? ଆରେ, ଖାଇସାରିଲା ପରେ ତ ମେଡିସିନଟା ଖାଇବ ପରା। ଦିଅ, ଖାଇଲ। ରଞ୍ଜନ, ତମେ କାହିଁକି ଜିଦ୍ କରୁଛ? ତମେ ଜିଦ୍ କରିବ ତ କରିଥାଅ, ମୁଁ ମୋର ଚାଲିଲି।
ତୁ ଆଉ କ'ଣ କରିପାରିବୁ କି? ମୋ ରିଙ୍କୁକୁ ତୁ ନ ଖୁଆଇ ଏମିତି ଛାଡ଼ିଦେବୁ? ଆରେ, ସେ କ'ଣ ପାଇଁ ଖାଉନି, କାହିଁକି ରାଗିଛି, ତୁ କେବେ ବୁଝିବା ପାଇଁ ଚେଷ୍ଟା କରୁଛୁ? ହାଁ, ଦେଖ ଦେଖ ତାକୁ, ସେ କେମିତି ମୁହଁଟାକୁ ଓହଳେଇ ବସିଛି। ତା ମନରେ ସୁଖ ନାହିଁ, ଦୁଃଖରେ ଅଛି ସେ। କାହିଁକି ଜାଣିଛୁ? ଜାଣିବାକୁ କେବେ ଚେଷ୍ଟା କରିଛୁ? ଏଇଥିପାଇଁ ସେ ମୁହଁ ଶୁଖେଇ ବସିଛି, କାହିଁକି ନା ଧନ ତା ଶାଶୁ ଘର ଛାଡ଼ି ଚାଲି ଆସିଛି। ଯାହାହେଲେ ବି ସେ ଗୋଟେ ବାପ ନା? ଆଉ ତୁ ପରା ଗୋଟେ ମା। ତୋ ମନରେ ଟିକେ ବି ଚିନ୍ତା ନାହିଁ, ତୋ ମୁଣ୍ଡକୁ ଟିକେ ବି ଉକୁଣି କାମୁଡୁନି।
ବାସ୍ ଲାଲି ଦିଦି, ବହୁତ ହେଇଗଲା। ମୁଁ ସେତେବେଳୁ କିଛି କହୁନି ବୋଲି ତମମାନଙ୍କୁ ଯାହା ଆସୁଛି ତମେ କହି ଚାଲିଛ। ଶୁଣ, ରଞ୍ଜନକୁ ଧନ ପାଇଁ ଯେତିକି ଚିନ୍ତା ଲାଗୁଛି, ମୋତେ ବି ଧନ ପାଇଁ ସେତିକି ବ୍ୟସ୍ତ ଲାଗୁଛି। କିନ୍ତୁ ମୁଁ ତମମାନଙ୍କ ପରିକା ଦୁର୍ବଳ ନୁହଁ ନା ମୋ ଧନ ଦୁର୍ବଳ। ମୁଁ ଚାହୁଁନି ଧନ ସେ ଘରକୁ ଫେରୁ, ପୁଣି ଥରେ ସେମାନଙ୍କ ଗାଳି ଶୁଣିବାକୁ, ଯୋଉଠି ମୋ ଝିଅର କିଛି ସମ୍ମାନ ନାହିଁ। ମୋ ଝିଅର ବି କିଛି ଇଜ୍ଜତ ଅଛି।
ନିଜ ଘରକୁ ଫେରିଗଲେ ଇଜ୍ଜତ ଚାଲିଯାଏନି ମମ୍। ଆଉ ତମେ ବି ଏକଥା ଡିସାଇଡ୍ କରନି ମମ୍, ଧନଦି ପ୍ରଧାନ ଘରକୁ ଫେରିବେ କି ନାହିଁ।
ଆରବ, ଆରବ, ତୁ ଏସବୁ ମ୍ୟାଟରରେ ମୁଣ୍ଡ ନ ଖେଳେଇବାଟା ତୋ ପାଇଁ ଭଲ, କାହିଁକି ନା ତୁ ଆଜି ପର୍ଯ୍ୟନ୍ତ ଲାଇଫରେ ଯାହା କରି ଆସିଛୁ ସେ ସବୁ ଭୁଲ ହିଁ କରିଛୁ, ଆଉ ତୋ ଭୁଲ ପାଇଁ ଆଜି ଆମର ଏ ଅବସ୍ଥା। ତୁ ଯଦି ସେ ଇତିଶ୍ରୀକୁ ତୋ ଜୀବନରେ ଆଣିନଥାନ୍ତୁ ନା, ତାହେଲେ ଆଜି ଆମକୁ ଏସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼ିନଥାନ୍ତା।
ମମ୍, ଇତି ଆମ ପାଇଁ, ଏ ଘର ପାଇଁ କ'ଣ ସବୁ କରିଛନ୍ତି ମତେ ତମକୁ ବାରମ୍ବାର କହିବା କିଛି ବି ଦରକାର ନାହିଁ। ଯଦି ମୁଁ ଆଜି ତମ ଆଖି ଆଗରେ ଛିଡ଼ା ହେଇଥାଏ, ତାହେଲେ କେବଳ ଇତିଙ୍କ ଯୋଗୁଁ। ସେ ନିଜ ଜୀବନ ଦେଇଛନ୍ତି ଆମ ପରିବାର ପାଇଁ, ସେ କଥା ଭୁଲି ଯାଉନି।
ଯେତେ ଯେତେ ତମେ ଇତିଙ୍କୁ ଆମ ଅବସ୍ଥା ପାଇଁ ଦାୟୀ କରିବ ନା, ମୋ ନଜରରେ ତମ ବେଇଜ୍ଜତ ସେତେ କମ ହେଇଯିବ। ତେଣୁ ଭଲ ହବ ଇତିଙ୍କୁ ଗାଳି କରିବା ବଦଳରେ ତମେ ଧନ ପାଇଁ ଚିନ୍ତା କର।
ମା ନମସ୍କାର।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ବାପା କୋଉଠି ଅଛନ୍ତି? ସେ କେମିତି ଅଛନ୍ତି?
ତାଙ୍କ ନାଁ କ'ଣ?
ଦୀପଙ୍କର ନାୟକ।
ଠିକ ଅଛି, ଆସନ୍ତୁ ମୋ ସାଥିରେ।
ପାହାଡ଼ ଭଳି ସାହସଟିଏ ବାପା, ବାପା, ଈଶ୍ୱର ଭଳି ବିଶ୍ୱାସଟିଏ ବାପା, ବାପା, ମୋ ଠିକଣା ସିଏ, ମୋ ଗଣା ସିଏ, ମୋ ଆଲେଣା ସିଏ, ମୋ ଝୁଲଣା ସିଏ, ସିଏ ମୋ ଜୀବନ ରେଖା ବାପା, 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 ମୋ ବାପା, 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 ମୋ ବାପା।
ବାପା,
କଣ ହେଇଛି ତାଙ୍କର?
ଦେଖନ୍ତୁ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି, ଗଭୀର ଆଘାତ ମଧ୍ୟ ଲାଗିଛି। ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍, ଅପରେସନ କରିବାକୁ ପଡ଼ିବ।
ଅପରେସନ କରିବାକୁ ପଡ଼ିବ। ଡାକ୍ତର ବାବୁ, ମୋ ବାପା ଠିକ ହେଇଯିବେ ତ?
ଦେଖ, ଏବେ କିଛି କହିହେବନି, ଅପରେସନ୍ ପରେ ସବୁକିଛି କହିହେବ। ଦେଖନ୍ତୁ, ଆପଣ ଯାଇ ସବୁ ଫର୍ମାଲିଟି ପୂରଣ କରିଦିଅନ୍ତୁ, ଆମେ ତାଙ୍କୁ ଓଟିକି ସିଫ୍ଟ କରିବୁ।
ବାପା, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି ବାପା।
ଠିକ୍ ଅଛି, ଜଲ୍ଦି ଯାଇକି ଆପଣ ଫର୍ମ ପୂରଣ କରିଦିଅନ୍ତୁ, ଆମେ ବେଶୀ ସମୟ ବି ଲେଟ୍ କରିପାରିବାନି।
ତମେ ଏଠି କ'ଣ କରୁଛ? ତମର ସାହସ କେମିତି ହେଲା ଏଠିକି ଆସିବାକୁ?
ମମ୍, ତମେ ଏସବୁ କ'ଣ କହୁଛ?
ଆର ମୁଁ ତୋ ସହିତ କଥା ହଉନି, ତୁ ମଝିରେ ଇଣ୍ଟରଫେୟାର କରନା। ତମେ ଏବେ ଏଠି କ'ଣ ପାଇଁ ଆସିଛ?
ମା, ମୁଁ ଧନକୁ ନେବାକୁ ଆସିଛି।
ତମକୁ କ'ଣ ଲାଗୁଛି ଏତେ ସବୁ ଘଟିବା ପରେ ମୁଁ ଧନକୁ ତମ ସହିତ ପଠେଇଦେବି? ଗୋଟେ ଭୁଲ କରିଛି, ମୋ ଝିଅକୁ ପ୍ରଧାନ ପରିବାରରେ ବାହା ଦେଇ। ଏବେ ମୁଁ ତାକୁ ସେଠିକି ପଠେଇ ଦ୍ୱିତୀୟ ଭୁଲ କରିବାକୁ ଚାହୁଁନି।
ମା, ମୁଁ ମାନୁଛି ଯାହା ହେଇଛି ଭୁଲ ହେଇଛି, ମୁଁ ମାମା ତରଫରୁ କ୍ଷମା ମାଗୁଛି। ଧନକୁ ମୋ ସାଥିରେ ଯିବାକୁ ଦିଅନ୍ତୁ ପ୍ଲିଜ୍।
ମୋ ଝିଅ ଯେତେବେଳେ ତମ ଘର ଛାଡ଼ିକି ଆସିଲା, ସେତେବେଳେ ତମ ପାଟିରେ କ'ଣ ମଣ୍ଡା ପଶିଥିଲା? ସେତେବେଳେ ଅଟକେଇ ପାରିଲନି? ମୁଁ ବି କାହା ସହିତ କଥା ହଉଛି? ଆଜି ଯାଏଁ ତମେ ମୋ ଝିଅ ପାଇଁ କରିଛ ବା କ'ଣ?
ଦେଖନ୍ତୁ, ଆପଣ ଭୁଲ ଭାବୁଛନ୍ତି, ମୁଁ ଏତେ ବି ଅପଦାର୍ଥ ନୁହଁ।
ଦାମିନୀ, ତୁ କାହା ସହିତ କଥାବାର୍ତ୍ତା ହଉଛୁ ଜାଣିପାରୁଛୁ ତ? ଆରେ ସିଏ ହଉଛନ୍ତି ଏ ଘରର ଜୋଇଁ, ତାଙ୍କ ସହିତ ଟିକେ ହୋସରେ କଥାବାର୍ତ୍ତା ହ।
ଲାଲି ଦିଦି, ମୁଁ ହୋସରେ ରହିକିରି ହିଁ କଥା ହଉଛି। ତମେ ଏବେ ଏଠୁ ଯାଅ, ଧନ ତମ ସହିତ ଯିବନି।
ମା ପ୍ଲିଜ୍।
ମମ୍, ତମେ ଏସବୁ କ'ଣ କହୁଛ?
Get out!
Enough, Mom.
ପ୍ଲିଜ ଠିକ କରିଦିଅନ୍ତୁ ନା।
ଦେଖନ୍ତୁ, ଆମେ ପୁରା ଚେଷ୍ଟା କରିବୁ। ମୁଁ ଆପଣଙ୍କୁ କହିସାରିଛି, କେସ୍ କ୍ରିଟିକାଲ। ହେଲେ ଆପଣ ବି ଉପରବାଲା ଉପରେ ଭରସା ରଖନ୍ତୁ।
ଏ ବୋଉ, ତୁ ଏମିତି କାନ୍ଦୁଛୁ କଣ ଯେ? ବୋଉ, ତୁ କାନ୍ଦେ ନା, ନିଜକୁ ସମ୍ଭାଳ। ବାପା ଭଲ ହେଇଯିବେ, କିଛି ହବନି ତାଙ୍କର। ଆଉ ବୋଉ, ମୁଁ ତ ଦେବୀ ମାଙ୍କୁ ମୋ ଇଚ୍ଛା ପୁରା କରିବାକୁ କହିଛି, ମୁଁ ମୋ ପରିବାର ସାଥିରେ ରହିବି। ତୁ ଦେଖିବୁ, ଦେଖିବୁ ବୋଉ, ଦେବୀ ମା ନିଶ୍ଚୟ ମୋ ଡାକ ଶୁଣିବେ। ମୁଁ, ତୁ ଆଉ ବାପା, ଆମେ ତିନି ଜଣ ସାଥୀ ହେଇକି ରହିବା।
ରଙ୍ଗୋଲି, ମତେ ବହୁତ ଡର ଲାଗୁଛି ରେ। ତୋ ବାପାଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ବି ବଞ୍ଚି ପାରିବିନି।
ନାଇଁ, ତୁ ଏମିତି କଣ କହୁଛୁ ବୋଉ? ତୁ ସେମିତି କହନା। ମୁଁ କହିଲି ନା, ବାପାଙ୍କର କିଛି ବି ହବନି, ସେ ଠିକ ହେଇଯିବେ। ତୁ କାନ୍ଦେ ନା, ତୁ ତୁନି ହେଇଯା, କିଛି ବି ହବନି ବାପାଙ୍କର। ଠାକୁରେ, ମୋର ଆଉ ମୋ ବୋଉର ବାପାଙ୍କ ଛଡା ଏ ଦୁନିଆରେ ଆଉ କେହି ବି ନାହାନ୍ତି। ସେ ହିଁ ଆମର ସବୁ କିଛି। ପ୍ଲିଜ ଗଣେଶ ଠାକୁର, ତାଙ୍କର କିଛି ବି ହବାକୁ ଦିଅନି। ମୁଁ ତାରିଣୀ ମାଙ୍କୁ କହିଛି ମତେ ମୋ ପରିବାର ସାଥିରେ ରଖିବାକୁ, ଆଉ ଏବେ ତମକୁ ବି କହୁଛି ଠାକୁରେ, ପ୍ଲିଜ ମୋ ଇଚ୍ଛା ପୁରା କରିଦିଅ। ମୋ ବାପାଙ୍କୁ ଶୀଘ୍ର ଭଲ କରି ତାଙ୍କୁ ଘରକୁ ପଠେଇ ଦିଅ ପ୍ଲିଜ।
ବିହେଭ୍। ତମେ ମୋ ସ୍ୱାମୀଙ୍କ ସହିତ କଥା ହଉଛ।
କ'ଣ କହିଲୁ? ସ୍ୱାମୀ? ଆଚ୍ଛା, ଇଏ ଯଦି ତୋ ସ୍ୱାମୀ ତାହେଲେ କହ ସେ ଆଗ ନିଜର କର୍ତ୍ତବ୍ୟ କରନ୍ତୁ।
ମା, ଆପଣ ଠିକ କହୁଛନ୍ତି, ମୋର ଭୁଲ ହେଇଛି, ସେଇଥିପାଇଁ ତ ମୁଁ ଆସିଛି ଧନକୁ ନେବା ପାଇଁ।
ତମେ ଗୋଟେ କଥା ବୁଝିପାରୁନ, ମୁଁ କହିଲି ନା ଧନ ଏଠୁ ଯିବନି, ତମେ ମତେ ଯେତେ କ୍ଷମା ମାଗିଲେ।